ମାଧବ ଧଡ଼ାଙ୍କ ନେତୃତ୍ୱରେ ସୋର ବିଜେଡି ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗଣବିକ୍ଷୋଭ। ନିର୍ବାଚନ ସମୟରେ ବିଜେପି ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା। ବିଜେପି ସରକାରଙ୍କର 100 ଦିନ ପୂର୍ତ୍ତି ହେବା ବେଳେ ସରକାର ସାଧାରଣ ଜନତାକୁ ଦେଇଥିବା ପ୍ରତିଶ୍ରୁତି ମନେ ପକାଇବା ପାଇଁ ଆଜି ବାଲେଶ୍ୱର ଜିଲ୍ଲା ସୋରରେ ବିଜେଡି ପକ୍ଷରୁ ବିରାଟ ଶୋଭାଯାତ୍ରା ହୋଇଥିଲା। ରାଜ୍ୟ ଓ କେନ୍ଦ୍ର ସରକାର ସାଧାରଣ ଜନତାକୁ ପ୍ରତିଶ୍ରୁତି ଦେଇଥିବାରୁ ଏହାକୁ ପାଳନ ନ କରିବାରୁ ବିଜେପି ବିରୁଦ୍ଧରେ ବିଜେଡି ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲା। ଯୋଗ୍ୟ ହିତାଧିକାରୀଙ୍କୁ 300 ଟଙ୍କା ଭତ୍ତା ପ୍ରଦାନ ଓ ପ୍ରତ୍ୟେକ ମାସ 300 ୟୁନିଟ୍ ବିଜୁଳି ଛାଡ଼ ଦାବିରେ ରାଲି କରିଥିଲେ। ସୋର ବିଧାୟକ ମାଧବ ଧଡ଼ା ନେତୃତ୍ୱରେ ସୋର ରାଧାନାଥ ବିଦ୍ୟାଳୟଠାରୁ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ ପରିସର ଗଣବିକ୍ଷୋଭ ଜାରି ରଖିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ସୋର ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ ସୋର ବିଧାୟକ ମାଧବ ଧଡ଼ା। ଏହି ଶୋଭାଯାତ୍ରାରେ ସୋର ବିଧାୟକ ମାଧବ ଧଡ଼ା, ବ୍ଲକ ଅଧ୍ୟକ୍ଷ ଅନୁସୟା ମଲ୍ଲିକ, ଜୟରାମ ଦାସ, ଅଶ୍ୱିନୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Abhay news.
କଣ କହିବେ, ଜନତା ଦଳ କଣ ଦାବି ରହିଛି?
ଦେଖନ୍ତୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିବା ପୂର୍ବରୁ ନିର୍ବାଚନ ଇସ୍ତାହାରରେ 3000 ଟଙ୍କା 60 ବର୍ଷ ଉର୍ଦ୍ଧ୍ୱ ଲୋକ ଭତ୍ତା ଦେବ ବୋଲି ପ୍ରତିଶ୍ରୁତି ଦେଲା ପରେ ଆଜି ସାଧାରଣ ଜନତା 4.5 କୋଟି ଲୋକ ବିଶ୍ୱାସ କରିକି ଆଜି ତାଙ୍କୁ ଗାଦିକି ବସେଇଲେ। ଆଜି 4 ମାସ ବିତିଗଲା, 100 ଦିନର ତାଙ୍କର କାର୍ଯ୍ୟକ୍ରମ ଆଜି ଜିଲ୍ଲା ସ୍ତରରେ ପାଳନ କରୁଛନ୍ତି, କିନ୍ତୁ ଯେଉଁ ଭତ୍ତା ଦେବେ ବୋଲି ସାଧାରଣ ଜନତାଙ୍କୁ 60 ବର୍ଷ ସେ ଭୁଲିଗଲେ। ତେଣୁ ବିଜୁ ଜନତା ଦଳ ସାରା ରାଜ୍ୟରେ ଆମେ ପ୍ରତିବାଦ କରୁଛୁ। ଆଜି ବିଜୁ ଜନତା ଦଳ ସୋର ତରଫରୁ ଆଜି ସୋର ବ୍ଲକରେ ଆମେ ପ୍ରତିବାଦ ସଭା କରୁଛୁ ଏବଂ ଚେତେଇ ଦେଉଛୁ, ଆଗାମୀ ଦିନରେ ସରକାର ଯଦି ଏ ଦାବି ପୂରଣ ନ କରନ୍ତି, ଇଏ ରାଜରାସ୍ତାରେ ପୁଣି ଆନ୍ଦୋଳନ ଜାରି ହେବ।
ମନା କରୁଛନ୍ତି ସରକାର ହବନି ବୋଲି।
ଦେଖନ୍ତୁ, ସେ ତ କହିଥିଲେ ଆମେ ସରକାରକୁ ଆସିଲେ କରିବୁ ବୋଲି। ଏତେ ପର୍ଯ୍ୟନ୍ତ ତାଙ୍କର କିଛି ଧାର ନଧାର ନାହିଁ। ଆମେ ବିଧାନସଭାରେ ବାରମ୍ବାର ଉଠେଇଛୁ ଯେ ଆପଣ କହିଥିଲେ 3000 ଟଙ୍କା ଭତ୍ତା ଦେବେ ବୋଲି, କିଛି ସେ ବାବଦରେ ଉତ୍ତର ରଖିଲେ ନାହିଁ। ତେଣୁ ସନ୍ଦେହ ହେଉଛି ଯେ ଓଡ଼ିଶାର ଲୋକଙ୍କୁ ଏ ଭୁଆ ବୁଲିବା ପାଇଁ ଯେଉଁ ସରକାରକୁ ଆସିଥିଲା ଲୋକଙ୍କୁ କଥା କହିକି ଏବଂ 300 ୟୁନିଟ୍ର ବିଦ୍ୟୁତ କଥା ତାଙ୍କ ରାଜ୍ୟ ସଭାପତି କହିଲେ ଯେ ଯେତେବେଳେ ସରକାର ହେବ 24 ଘଣ୍ଟା ଭିତରେ ଆମେ କର୍ପସ୍ ଫଣ୍ଡ କରିକି ଚିଟ୍ ଫଣ୍ଡ ପଇସା ଫେରାଇ ଦେବୁ। ଏଯାବତ୍ ସେ ବିଷୟରେ କିଛି ନାଁ ଗନ୍ଧ ଧରୁନାହାନ୍ତି। ତେଣୁ ଆଜି ଏ ପ୍ରତିବାଦ ସଭା ଆମେ କରୁଛୁ ଏବଂ ଏ ପ୍ରତିବାଦ ସଭା ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ ବ୍ୟାପିବ ଏବଂ ଆମେ ସରକାରକୁ ଶାନ୍ତିରେ ଶୋଇତେ ଦେବୁ ନାହିଁ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି।